ସୂଚନା ଅଧିକାର ଆଇନ କେନ୍ଦ୍ରରେ ଉପା ସରକାର ସମୟରେ ଅକ୍ଟୋବର 12, 2005 ମସିହାଠାରୁ ସମଗ୍ର ଦେଶରେ ଜମ୍ମୁ ଓ କାଶ୍ମୀରକୁ ବାଦ ଦେଇ କାର୍ଯ୍ୟକାରୀ ହେଉଅଛି। ଏହି ଆଇନ ସମ୍ବିଧାନ ଦ୍ୱାରା ପ୍ରତୀତ ନାଗରିକମାନଙ୍କର ସାର୍ବଭୌମ କ୍ଷମତାକୁ ସ୍ୱୀକାର କରିବା ସହିତ ପ୍ରଶାସନିକ ବ୍ୟବସ୍ଥା ସମ୍ପର୍କିତ ସମସ୍ତ ତଥ୍ୟ ଜାଣିବା ସମସ୍ତଙ୍କର ଅଧିକାର ରହିଛି। ଏହା ସହିତ ପ୍ରଶାସନିକ କଳ କିପରି ଭାବେ ଜନସାଧାରଣଙ୍କ ନିକଟରେ ଉତ୍ତରଦାୟିତ୍ୱ ରହିବ, ତାହାର ବ୍ୟବସ୍ଥା ରହିଛି। ସୂଚନା ଅଧିକାର ଆଇନ ଦ୍ୱାରା ଦେଶରେ ଗଣତାନ୍ତ୍ରିକ ବ୍ୟବସ୍ଥା ସୁଦୃଢ଼ ହେବା ସହ ପ୍ରଶାସନ ସ୍ୱଚ୍ଛ ଏବଂ ଦୁର୍ନୀତିମୁକ୍ତ ସମାଜ ହୋଇପାରିବ, ତାହା ସମସ୍ତଙ୍କ ବିଶ୍ୱାସ। ସୂଚନା ଅଧିକାର ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସେମାନଙ୍କ ନିୟମାବଳୀ କରିସାରିଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ସୂଚନା ଅଧିକାର ଆଇନକୁ ନେଇ ଆଜି ସମୟରେ ବିରାଟ ବଡ଼ ବ୍ୟତିକ୍ରମ ଦେଖାଯାଉଛି, ଯାହାଫଳରେ ବର୍ତ୍ତମାନ ଦୁଇ ପ୍ରକାର ସୂଚନା ଅଧିକାର କର୍ମୀ ଦେଖିବାକୁ ମିଳୁଛନ୍ତି। ଜଣେ ଜଣେ ଇନଫର୍ମେଟିକ୍ ପାଇଁ ଓ ଅନ୍ୟାନ୍ୟ କିଛି ଲୋକ ନିଜ ପେଟ ପାଟଣା ପାଇଁ। ବିଶେଷ କରି ଓଡ଼ିଶାରେ କିଛି ଶିକ୍ଷିତ ଟାଉଟର, ବଚସ୍କର, ବିକାଶ ବିରୋଧୀ ସୂଚନା ଅଧିକାର କର୍ମୀମାନଙ୍କର ପେଟ ପାଟଣାର ମାଧ୍ୟମ ପାଲଟିଛି। ଏମାନେ ଗୋଟିଏ ବିଷୟବସ୍ତୁ ଉପରେ କିଛି ଆଧାର ନଥାଇ କେବଳ ବ୍ୟକ୍ତିଗତ ସ୍ୱାର୍ଥ ସାଧନ ଏବଂ ମୋଟା ଅଙ୍କର ଚାନ୍ଦା ଅସୁଲି ପାଇଁ ବଡ଼ ବଡ଼ ସରକାରୀ ଓ ବେସରକାରୀ ଅନୁଷ୍ଠାନ ଉପରେ ସୂଚନା ମାଗୁଥିବା ଏବେ ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ଏମାନେ କିନ୍ତୁ ସମାଜରେ ଦେଖେଇ ହେଉଛନ୍ତି, ଆମେ ତଥାକଥିତ ସମାଜସେବୀ ବୁଦ୍ଧିଜୀବୀ। ହଁ ଆଜ୍ଞା, ମିଳିଥିବା ସୂଚନା ଅନୁସାରେ ଓଡ଼ିଶାରେ ଏକ ପ୍ରମୁଖ ଗଣମାଧ୍ୟମର ପୃଷ୍ଠପୋଷକତାରେ ଏହି ତଥାକଥିତ ସୂଚନା ଅଧିକାର କର୍ମୀମାନେ ବେଶ ସକ୍ରିୟ ଅଟନ୍ତି। ସେମାନଙ୍କର ଛୋଟ ହେଉ କି ବଡ଼, ଗୋଟିଏ ବି ପ୍ରେସମିଟ୍ ଛାଡ଼ିବାର ନାହିଁ ଏବଂ ସନ୍ଧ୍ୟା ହେଲେ ଟିଭି ବିତର୍କରେ ବସି ପଡ଼ୁଛନ୍ତି। ପାଖାପାଖି 2 ମାସ ହେବ ରାଜଧାନୀର ଏକ ପ୍ରତିଷ୍ଠିତ ଶିକ୍ଷା ଅନୁଷ୍ଠାନ କିଟ୍, କିସ୍ ଓ କିମ୍ସ ଉପରେ ହାତ ଧୋଇ ଲାଗିଯାଇଛନ୍ତି ରାଜ୍ୟର କିଛି ସୂଚନା ଅଧିକାର କର୍ମୀ। ସେମାନଙ୍କ ଭିତରେ ବି ଅଛନ୍ତି ସାମ୍ବାଦିକରୁ ରାଜନେତା ଏବଂ ରାଜନୀତିରେ ବେଶୀ ଦିନ ତିଷ୍ଠି ନପାରି ସୂଚନା ଅଧିକାର କର୍ମୀ ମାନଙ୍କର ହାତ ବାରିସି ସାଜିଥିବା କିଛି ଗଣମାଧ୍ୟମର ବ୍ୟକ୍ତି। କିଛି ଲୋକ ବି ନାମକୁ ମାତ୍ର ମୁଖ୍ୟ ସ୍ରୋତ ଗଣମାଧ୍ୟମରେ କାମ କରୁଛନ୍ତି, କିନ୍ତୁ ସେମାନେ ସବୁବେଳେ ସୂଚନା ଅଧିକାର ଆଳରେ ବଟି ଆଦାୟ କରିବାରେ ବ୍ୟସ୍ତ ରହୁଛନ୍ତି। ଏମାନଙ୍କ ପ୍ରୋଫାଇଲ ଦେଖିଲେ ଯେ କେହି ବ୍ୟକ୍ତି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସବୁଠାରୁ ବଡ଼ କଥା ହେଲା ଯେ ରାଜ୍ୟର ବଡ଼ ବଡ଼ ପ୍ରତିଷ୍ଠିତ ଅନୁଷ୍ଠାନମାନଙ୍କ ପଛରେ ଲାଗିଥିବା ସୂଚନା ଅଧିକାର କର୍ମୀମାନେ କୁଆଡ଼େ ଆଗରୁ ମୋଟା ଅଙ୍କର ବଟି ନେଉଥିଲେ। ବଡ଼ ଅନୁଷ୍ଠାନ କରିଛୁ ବୋଲି ଜଣେ ଲୋକ ବଟି ଦେଇ ଦେଇ ବା କେତେ ଦିନ ଦେବ? ଅନୁଷ୍ଠାନର ଭୁଲ ଥାଉ କି ନଥାଉ, ଏମାନଙ୍କ ପକେଟକୁ ମାସିକିଆ ବଟି ଆସୁ ବୋଲି ଏମାନେ କୁଆଡ଼େ ଭାବି ନେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ସୂଚନା ଅଧିକାର ନାଁରେ ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ଓଡ଼ିଶା ଗୋଟିଏ ରାକେଟ କାମ କରୁଥିବା ଅଭିଯୋଗ ହୋଇ ଆସୁଛି। ଜଣକୁ ସୂଚନା ମାଗିବା ଢାଲ କରିସାରିବା ପରେ ଅନ୍ୟ ସଦସ୍ୟମାନେ କୁଆଡ଼େ ମୋଟା ଅଙ୍କର ଟଙ୍କା ଦାବି କରିଥାନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ କିଛି ଶିକ୍ଷିତ ଚାନ୍ଦା ଆଦାୟକାରୀ ଗୋଷ୍ଠୀଙ୍କର ରୋଷର ଶିକାର ହେଉଛନ୍ତି ସରକାରୀ କର୍ମଚାରୀ। ସେମାନେ ଏମିତି ବୁଲେଇ ବଙ୍କେଇ ସୂଚନା ମାଗୁଛନ୍ତି ଯେ ଜଣେ ସରକାରୀ ତଥ୍ୟ ଦେବା ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ୁଛି ଏବଂ ସରକାରୀ କର୍ମଚାରୀମାନେ ତଥ୍ୟ ଦେଇନପାରି ସୂଚନା କମିଶନରଙ୍କର କୋର୍ଟରେ ହାଜର ହୋଇ ସମୟ ନଷ୍ଟ ସହ ଦଣ୍ଡ ମଧ୍ୟ ଗଣିବାକୁ ପଡ଼ୁଛି। ସୂଚନା ଅଧିକାର କର୍ମୀମାନଙ୍କର ଏଭଳି କାଣ୍ଡକୁ ନେଇ ସଚେତନ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରାଯାଉଛି। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।